ମାଛ ଟମାଟ ଖଟା। ଖଟା ନାଁଟା ଶୁଣିଲା ମାତ୍ରେ ପାଟିରୁ ପାଣି ଆସିଯାଉଛି ନା? ଖଟା ଖାଇବାକୁ ଯେମିତି ସ୍ୱାଦିଷ୍ଟ ଲାଗିଥାଏ, ବନେଇବା ପାଇଁ ସେତିକି ସହଜ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା। ଏହି ରେସିପିଟିକୁ ପ୍ରସ୍ତୁତ କରିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆମେ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା। ଶୁଖୁଆ ମାଛ ଟମାଟ ଖଟା ବନେଇବା ପାଇଁ ମୁଁ ଏଠି କିଛି ଚୁନା ଶୁଖୁଆ ମାଛକୁ ନେଇଛି, 3ରୁ 4ଟା ଟମାଟୋକୁ କାଟି ନେଇଛି, ଆଉ କିଛି ସୋରିଷ ମସଲାକୁ ନେଇଛି। ମୁଁ ଏଠି ଶୁଖୁଆ ଚୁନା ମାଛକୁ ବତୁରାଇ ନେଇଥିଲି। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଶୁଖୁଆ ଚୁନା ମାଛକୁ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏବେ ଚାଲନ୍ତୁ ଆମେ ଏହି ଶୁଖୁଆ ମାଛକୁ ଭାଜି ନେବା। ଶୁଖୁଆ ମାଛକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ଦେଇଦେବା ଆଉ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହୋଇଗଲାଣି। ଏବେ ଆମେ ଧୋଇ ରଖିଥିବା ଚୁନା ମାଛ ବା ଶୁଖୁଆ ମାଛକୁ କଡ଼ାଇରେ ଦେଇଦେବା। ଦେଇ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ଚୁନା ମାଛକୁ ପୁରା ଖଡ଼ଖଡ଼ିଆ କରିକି ଭାଜି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମର ଏଠି ଚୁନା ମାଛ ପୁରା ଭାଜି ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ, ଟମାଟୋ ଖଟା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ସେଇ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଫୁଟାଇ ନେବା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣକୁ ବି ଫୁଟାଇ ନେବା। ପଞ୍ଚ ଫୁଟଣ ଆମର ଟିକେ ଫୁଟିଗଲା ପରେ ଆମେ ଏଠି କିଛି ଭେରସୁଙ୍ଗା ପତ୍ରକୁ ଦେବା ଆଉ ଭଲ ଭାବରେ ଫୁଟାଇ ନେବା। ପିପାତିଆ ସାହାଯ୍ୟରେ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଦେବା କାଟି ରଖିଥିବା ଟମାଟୋକୁ। ଟମାଟୋକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଅଧା ଚାମଚ ଲୁଣକୁ ବ୍ୟବହାର କରିଛି, ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଲୁଣ ସହ ଟମାଟୋକୁ ଭଲ ଭାବରେ ମିଶାଇ ନେବା ଆଉ ଟମାଟୋ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଘୋଡ଼ଣୀ କାଢ଼ି ଦେଖିନେବା ଆମର ଟମାଟୋ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ଟମାଟୋ 80% ସିଝି ଯାଇଛି। ଏବେ ଆମେ ଏମିତି ପିପାତିଆ ସାହାଯ୍ୟରେ ଟିକିଏ ଟମାଟୋକୁ ଘୋଳ କରି ନେବା। ଦେଖନ୍ତୁ, ଆମର ଏଠି ଟମାଟୋ ପୁରା ସିଝି ଯାଇଛି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ବ୍ୟବହାର କରିବା। ଗୁଣ୍ଡ ମସଲାରେ ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ଅଧା ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା ଆଉ ଟମାଟୋ ସହ ଭଲ ଭାବରେ ମିଶାଇ ନେବା। ଏବେ ମସଲା ପୋଡ଼ି ନ ଯିବା ପାଇଁ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା ଆଉ ଟମାଟୋ ସହ ପାଣିକୁ ଭଲ ଭାବରେ ମିଶାଇ ନେବା। ଖଟା ଟିକେ ଝାଲ ଲାଗିବା ପାଇଁ ମୁଁ ଏଠି 4ଟା କଞ୍ଚା ଲଙ୍କାକୁ ଟିକେ ଚିରିକି ଦେଇଦେଉଛି। ଏବେ ଆମେ ସେଥିରେ ବାଟି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏଠି ମୁଁ ସୋରିଷ ମସଲା 2 ଚାମଚ ବ୍ୟବହାର କରୁଛି। ଏବେ ସୋରିଷ ମସଲାକୁ ଟମାଟୋ ସହ ଭଲ ଭାବରେ ମିଶାଇ ନେବା ବା ମସଲାକୁ ଭଲ ଭାବରେ କଷି ନେବା। ସୋରିଷ ମସଲାରେ ମୁଁ ଏଠି 7ରୁ 8 କୋଳା ରସୁଣ, ଖଣ୍ଡେ ଅଦା, ଗୋଟେ ପିଆଜ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ସୋରିଷକୁ ବାଟି ନେଇଛି। ଏବେ ଅଳ୍ପ ଟିକେ ମସଲା କଷି ହେବା ପାଇଁ ପାଣିକୁ ଦେଇଦେବା ଆଉ ମସଲା ସହ ଭଲ ଭାବରେ ମିଶାଇ ନେବା। ମସଲା କଷି ହେବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ମସଲା କଷି ହୋଇଗଲାଣି କି ନାହିଁ।
ଦେଖନ୍ତୁ, ଆମର ଏଠି ମସଲା 50% କଷି ହୋଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ପିତିପାତିଆ ସାହାଯ୍ୟରେ କଷି ନେବା। ଆଉ ଘୋଡ଼ଣୀ ଦେଇ ଆଉ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିନେବା ଆମର ମସଲା କଷି ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ମସଲା ପୁରା କଷି ହୋଇଯାଇଛି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିନେବା। ମୁଁ ଏଠି 1 କପ୍ ପାଣିକୁ ବ୍ୟବହାର କରୁଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କାରଣ ମୋତେ ଗ୍ରେଭି ରଖିବାର ନାହିଁ, ଜୁକଜୁକିଆ ଟାଇପ୍ର ରଖିବାର ଅଛି। ଆପଣମାନଙ୍କୁ ଯଦି ଗ୍ରେଭି ପସନ୍ଦ, ତାହେଲେ ଆପଣମାନେ ପାଣି ଅଧିକ ଦେଇପାରିବେ। ଏବେ ଟମାଟୋ ସହ ପାଣିକୁ ଭଲ ଭାବରେ ମିଶାଇ ନେବା। ଏବେ ଟମାଟୋ ଖଟା ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଟମାଟୋ ଖଟା ଫୁଟି ଯାଇଛି। ଏବେ ଆମେ ସେଥିରେ ଭାଜି ରଖିଥିବା ଶୁଖୁଆ ମାଛକୁ ଦେଇଦେବା। ଆଉ ଟମାଟୋ ଖଟା ସହ ମାଛକୁ ଭଲ ଭାବରେ ମିଶାଇ ନେବା। ଆଉ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ଆମର ଏଠି ଶୁଖୁଆ ମାଛ ଟମାଟୋ ଖଟା ପ୍ରସ୍ତୁତ ହୋଇଗଲା। ଏବେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଟମାଟୋ ଖଟା ସହ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ଚୁନା ଶୁଖୁଆ ମାଛ ଟମାଟୋ ଖଟା ପ୍ରସ୍ତୁତ ହୋଇଗଲା। ଏହାକୁ ଗରମ ଗରମ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏମିତି ନିଶ୍ଚିତ ଘରେ ଥରେ ବନେଇକି ଖାଆନ୍ତୁ ଆଉ କିପରି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।